ଯୁଗ ବଦଳିଛି ଆଉ ବଦଳିଛି ସଭ୍ୟତା, ହେଲେ ମାଲକାନଗିରି ଜିଲ୍ଲାର ଆଦିବାସୀ ଲୋକେ ଆଜି ମଧ୍ୟ ସେହି ପୁରୁଣା ପରମ୍ପରାକୁ ଭୁଲି ପାରିନାହାନ୍ତି। ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରି ନିଜର ଜୀବିକା ଅର୍ଜନ କରୁଛନ୍ତି ସ୍ଥାନୀୟ ଆଦିବାସୀ। ନିଜ ଆବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ଏହି ମହୁଲ ଫୁଲକୁ ଅଦଳବଦଳ କରିଥାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମହୁଲ ଫୁଲ ବଦଳରେ ଟମାଟୋ। କେବଳ ଟମାଟୋ ନୁହେଁ, ଅନ୍ୟାନ୍ୟ ଜିନିଷ ବି କରାଯାଉଛି ଅଦଳବଦଳ। ମାଲକାନଗିରି ଜିଲ୍ଲାରେ ଆଦିବାସୀମାନେ ଏଭଳି ଅଦଳ ବଦଳ ପ୍ରଥା ଉପରେ ଏବେ ବି ନିର୍ଭରଶୀଳ। ଆଦିବାସୀଙ୍କ ଜୀବନ ଏବଂ ଜୀବିକା କହିଲେ ବୁଝାଏ ଏହି ମହୁଲ ଫୁଲ। ଖରାଦିନେ ଜିଲ୍ଲାର କୋୟା, ପରଜା ଏବଂ ଦିଡାଇ ଆଦିବାସୀ ଲୋକେ ଭୋରୁ ପାହାଡ଼ ଜଙ୍ଗଲକୁ ବାହାରି ଯାଆନ୍ତି ମହୁଲ ଫୁଲ ସଂଗ୍ରହ କରିବା ପାଇଁ। ମଧ୍ୟାହ୍ନ ପର୍ଯ୍ୟନ୍ତ ଜଙ୍ଗଲରୁ ମହୁଲ ଫୁଲ ଗୋଟେଇବା ସହିତ ଭାରରେ ଆଣି ଖରାରେ ଶୁଖାଇଥାନ୍ତି। ମହୁଲ ଫୁଲ 2-3 ଦିନ ଧରି ଶୁଖି, ମହୁଲ ଫୁଲ 2-3 ଦିନ ଶୁଖି ଏହାର ରଙ୍ଗ ସବୁଜରୁ ନାଲି ହେବା ପରେ ବିକ୍ରି ଉପଯୋଗୀ ହୋଇଯାଏ। ହାଟ ବଜାରରେ କିଲୋ ପିଛା ମାତ୍ର 5ରୁ 10 ଟଙ୍କା ଦରରେ ବିକ୍ରି କରିଥାନ୍ତି ଆଦିବାସୀ ଲୋକେ। ଅନେକ ସମୟରେ ସେମାନେ ଏହାକୁ ଅଦଳ ବଦଳ କରିଥାନ୍ତି। ଗାଁକୁ ଆସୁଥିବା ପରିବା ବିକାଳିଙ୍କୁ ଦେଇ ସେମାନଙ୍କଠାରୁ ଟମାଟୋ, ଅନ୍ୟାନ୍ୟ ପରିବା ନେଇଥାନ୍ତି।
5 ଟଙ୍କା, 10 ଟଙ୍କା, ଏନ୍ତା 8 ଟଙ୍କା ଲଗା ପେଟ ଗିନେ ପୋଷଲୁନି, ବିକି କରି ଖାଇଲୁନି। ଆରି ସରକାର ତ ଦେଖେ ନାଇଁ ବାବୁ, ଆମର ପେଟ ପୋଷବା ପାଇଁ। ସରକାର ଦେଖିଲେ ଆରି ବେଶୀ ବେଶୀ ବାଟ ସବୁ ବାଟେ ସରକାର ମନ ବୋଲରେ ଦେଖିଲାନି, ଆମର ବାଟେ ନାଇଁ।
ଡଙ୍ଗରେ ଏମିତି ମହୁଲ କାଟବାକୁ ଯାଉଛୁ ସକାଳ 5ଟାରୁ ବାହାରିକିନା। ସେପଟରୁ ଫେରୁ ଫେରୁ ଘଣ୍ଟେ 12ଟା ଏମିତି ହେଉଛି। ସୁକୁମାରୁ ଏମିତି ବେପାରୀମାନେ ଆସୁଛନ୍ତି, ତାଙ୍କୁ 10 ଟଙ୍କା ନହେଲେ 12 ଟଙ୍କା ଏମିତି କେଜିରେ ନେଉଛନ୍ତି। ହେଲେ ବି ସେତିକିରେ ଘର ପରିବାର ଚଲାଇବାକୁ ବେଶୀ କଷ୍ଟ ହେଉଛି।
ବିଂଶ ଶତାବ୍ଦୀରେ ଲୋକଙ୍କ ଆର୍ଥିକ ବିକାଶ ଉପରେ ପ୍ରାଥମିକତା ଦିଆଯାଉଛି। ହେଲେ ମାଲକାନଗିରି ଜିଲ୍ଲାର କୋୟା ଆଦିବାସୀ ଲୋକେ ଆଜି ମଧ୍ୟ ସେହି ପୁରୁଣା ପରମ୍ପରାକୁ ଭୁଲି ପାରିନାହାନ୍ତି। ନିଜର ଆବଶ୍ୟକୀୟ ସାମଗ୍ରୀ ଲାଗି ଅଦଳବଦଳ ପ୍ରଥା ଉପରେ ବିଶ୍ୱାସ କରୁଛନ୍ତି। ହେଲେ ଏହି ପ୍ରକ୍ରିୟା ଦ୍ୱାରା ତାଙ୍କୁ ଜିନିଷର ଉଚିତ ଦାମ ମିଳିନଥାଏ। ସେମାନେ ଜାଣିନଥାନ୍ତି ସେମାନେ ବଦଳାଉଥିବା ଜିନିଷର ବଜାର ଦର କେତେ। ସ୍ଥାନୀୟ ପ୍ରଶାସନ କିମ୍ବା ସରକାର ଆଦିବାସୀଙ୍କର ଏଭଳି ଜିନିଷର ଉଚିତ ମୂଲ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଆଦିବାସୀ ଲୋକ ଠକାମିର ଶିକାର ହେଉଛନ୍ତି ଏବଂ ଛତିଶଗଡ଼ ଏବଂ ଆନ୍ଧ୍ର ବେପାରୀମାନଙ୍କ ଠାରୁ ଯେଉଁମାନେ କିଣୁଛନ୍ତି, ସେମାନେ କିଣିକିରି ନେଇକିରି ସେମାନେ ଅଧିକା ଦାମରେ ବିକୁଛନ୍ତି, କିନ୍ତୁ ଆଦିବାସୀ ଲୋକ ତା'ର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ସରକାର ଏଥିପାଇଁ କିଛି ବ୍ୟବସ୍ଥା କରନ୍ତୁ, ମଣ୍ଡିର ବ୍ୟବସ୍ଥା କରନ୍ତୁ ଏବଂ ଜଙ୍ଗଲଜାତ ଦ୍ରବ୍ୟ ବିକିବାର କୌଣସି ସୁବିଧା କରନ୍ତୁ।
ଏହି ମହୁଲ ଫୁଲକୁ ସରକାର କୌଣସି ସଂସ୍ଥା ମାଧ୍ୟମରେ ସଂଗ୍ରହ କଲେ ଆଦିବାସୀମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇପାରନ୍ତେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଅନେକ କିଛି ପରିବର୍ତ୍ତନ ଆସିପାରନ୍ତା, ଆଉ ଏହି ମହୁଲ ଫୁଲର ମହକ ସେମାନଙ୍କ ଜୀବନରେ ହସ ଫୁଟାଇ ପାରନ୍ତା। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ଶାହା, ନ୍ୟୁଜ୍ 7।